ନମସ୍କାର, ବ୍ରେକିଂ ଲାଇଭକୁ ସ୍ୱାଗତ କରୁଛି ମୁଁ ଅନିଲ। ଯାଜପୁର ବିଞ୍ଝାରପୁର ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଡବଲ ମର୍ଡର ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବିରେ ବିଞ୍ଝାରପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ରାସ୍ତାରୋକ ଓ ଚକା ବନ୍ଦ ଆନ୍ଦୋଳନ କରାଯାଇଛି। ପରିସ୍ଥିତି ଉତ୍ତେଜନାମୂଳକ ରହିଥିବାରୁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଯାଜପୁରର ଅର୍ଜୁନ ମିଶ୍ର। ଅର୍ଜୁନ, କ'ଣ ରହିଛି ଏ ବିଷୟରେ ଅଧିକ ସୂଚନା?
ହଁ ନୀଲ, ହଁ, ମୁଁ ଅନ୍ the spot ଉପରେ ଅଛି। ଯେଉଁଠି ମର୍ଡ଼ର ହେଇଛି, ମୁଁ ତାଠାରୁ ମାତ୍ର 100 ମିଟର ଦୂରରେ ଅଛି। ହଁ, ଏଠି ଆକ୍ଚୁଆଲି ହଜାର ହଜାର ଲୋକ ଏଠି ସମାଗମ କରିଛନ୍ତି। ଏଠି ଗଣ୍ଡଗୋଳ ହେବାର ମଧ୍ୟ ସୂତ୍ରପାତ ରହୁଛି, ସେଥିପାଇଁ ମୁଁ 100 ମିଟର ଦୂରକୁ ଆସିଛି।
ତେବେ ଘଟଣାକୁ ନେଇ ପୋଲିସ କ'ଣ ନେଇଛି ପଦକ୍ଷେପ?
ହଁ, ପୋଲିସ ପ୍ରଶାସନ ତ ଆସି ପହଞ୍ଚି ସାରିଛି। ଆମର ଏଠି ବିଞ୍ଝାରପୁରର ଆଇଆଇସି ଅଛନ୍ତି, ପାଣିକୋଇଲିର ଆଇଆଇସି ଅଛନ୍ତି ଏବଂ ବରୀର ଆଇଆଇସି ଅଛନ୍ତି। ଏସ୍ପି ଆସିଥିଲେ, ସେ ପଳେଇ ଯାଇଛନ୍ତି।
ମୃତକଙ୍କ ପରିବାର ତରଫରୁ କ'ଣ ରହିଛି ମୁଖ୍ୟ ଦାବି, କ'ଣ ରହିଛି?
ହଁ, ଏଠି ଏମାନଙ୍କର ଆକ୍ଚୁଆଲି ଦାବି ରହୁଛି ଯେ ସେ ଚାହୁଁଛନ୍ତି ଏସ୍ପି ଏବଂ କଲେକ୍ଟର ଏଠିକି ଆସିବେ, ତାଙ୍କର ପ୍ରତ୍ୟେକ ଦାବିକୁ ପୂରଣ କରିବେ, ତାପରେ ଯାଇକି ସେମାନେ ରାସ୍ତାରୁ ଆନ୍ଦୋଳନ ଭଙ୍ଗ କରିବେ। ନଚେତ୍ ସେମାନେ ଏ ଆନ୍ଦୋଳନ ବହୁ ମାତ୍ରାରେ କରିବେ ଏବଂ ଥାନା ଘେରାଉ କରିବେ ବୋଲି ଯାହା କଥା ହେଉଛନ୍ତି। ଯାହା ଆମେ ବିଶେଷ ସୂଚନା ପାଇଛୁ, ସେମାନେ ଥାନା ଘେରାଉ କରିବା ପାଇଁ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଅର୍ଜୁନ, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ଯାଜପୁରର ପ୍ରତିନିଧି ଅର୍ଜୁନ ମିଶ୍ର, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।